ନୀଳଗିରିକୁ ଚଳିତ ବର୍ଷ ପୁଣି ଝାଡ଼ଖଣ୍ଡି ହାତୀ ପଲ ଆଗମନ ପୂର୍ବରୁ ଦନ୍ତା ହାତୀ ନୀଳଗିରିକୁ ପ୍ରବେଶ କରିଛି। ଗତ 2010 ମସିହାରୁ ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ବର୍ଷ ଲଗାତାର ଭାବେ ଝାଡ଼ଖଣ୍ଡି ହାତୀପଲ ନୀଳଗିରିରେ ପ୍ରବେଶ କରିବା ଫଳରେ ବହୁ ଫସଲ ନଷ୍ଟ ହୋଇଥାଏ। ଧାନ ପାଚିବା ସମୟ ହେଲେ ଝାଡ଼ଖଣ୍ଡି ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି। ଚଳିତ ବର୍ଷ ପ୍ରଥମ ଥର ଝାଡ଼ଖଣ୍ଡି ଦନ୍ତା ନୀଳଗିରିରେ ଶନିବାର ଭୋରରେ ପ୍ରବେଶ କରିଛି। କାଠପାଳ ଦେଇ ଚିରାଚରିତ ରାସ୍ତାରେ ପ୍ରବେଶ କରି ଏବେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଥିବା ବେଳେ ଆସିବା ବାଟରେ ଫସଲ ଦଳି ମକଚିଥିବା ଜଣାପଡ଼ିଛି। ଏହି ହାତୀ ପଛରେ ଏକ ବଡ଼ ହାତୀପଲ ମୟୂରଭଞ୍ଜର ଦେଉଳି ରେଞ୍ଜରେ ଥିବା ସୂଚନା ମିଳିଛି। ପ୍ରଥମେ ଦନ୍ତା ପାଇଲଟ ହାତୀଟି ସେହି ଅଞ୍ଚଳରେ ପ୍ରବେଶ କରି ଖାଦ୍ୟ ସନ୍ଧାନ ପରେ ଅନ୍ୟ ହାତୀପଲ ଖୁବ୍ ଶୀଘ୍ର ସେଠାକୁ ଆସିଯାଆନ୍ତି। ଲୋକଙ୍କ ଜୀବନ ଓ ଫସଲ ନଷ୍ଟ ସହ ହାତୀର କୌଣସି କ୍ଷୟକ୍ଷତି ନ ହେବାକୁ ଉଭୟ ନୀଳଗିରି ଓ କୁଳଡିହା ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ବନାଞ୍ଚଳ ଗୁଡ଼ିକରେ ଲଗାଯାଇଥିବା ସୋଲାର ଫେନ୍ସିଂ, ସୌର ତାରବାଡ଼ ବହୁ ସ୍ଥାନରେ ନଷ୍ଟ ହୋଇଯାଇଥିବା ବେଳେ ଜଙ୍ଗଲର ଚାରିପାଖରେ ଟ୍ରେଚ୍ ପୋତା ହୋଇ ରହିଛି। ତେବେ ଯୁଦ୍ଧକାଳୀନ ପରିସ୍ଥିତିରେ ମରାମତି କାର୍ଯ୍ୟ କରିବା ପାଇଁ ବନାଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳ, ସଚିଦାନନ୍ଦଙ୍କ ରିପୋର୍ଟ, freetospeak.in।